ଷ୍ଟୁଡେଣ୍ଟସ୍, ଆଜି ଆମେ ଶିକ୍ଷାର ଗୁରୁତ୍ୱ ବିଷୟରେ ଏକ ରଚନା ଆଲୋଚନା କରିବା। ଉପକ୍ରମ। ଶିକ୍ଷା ମଣିଷ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଶିକ୍ଷା ବିନା ମଣିଷର ଜୀବନ ଅନ୍ଧକାରମୟ ହୋଇଯାଏ। ଶିକ୍ଷା ମଣିଷକୁ ଜ୍ଞାନ, ଭଦ୍ରତା ଓ ସଠିକ୍ ମାର୍ଗ ଦେଖାଏ। ଏହା ମଣିଷକୁ ସମାଜରେ ସମ୍ମାନର ସହିତ ବଞ୍ଚିବାକୁ ଶିଖାଏ। ସେଥିପାଇଁ ଶିକ୍ଷାକୁ ଜୀବନର ଅମୂଲ୍ୟ ସମ୍ପଦ ବୋଲି କୁହାଯାଏ। ଶିକ୍ଷା କ'ଣ? ଶିକ୍ଷା ହେଉଛି ଜ୍ଞାନ ଲାଭ କରିବାର ପ୍ରକ୍ରିୟା। ଏହା ମଣିଷକୁ ଭଲ ଓ ଖରାପର ଭେଦ ବୁଝାଏ। ଆମେ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ପୁସ୍ତକ ମାଧ୍ୟମରେ ଶିକ୍ଷା ଲାଭ କରିଥାଉ। କେବଳ ପୁସ୍ତକ ପଢ଼ିବାକୁ ଶିକ୍ଷା କୁହାଯାଏ ନାହିଁ। ଭଲ ଆଚରଣ, ଶିଷ୍ଟାଚାର, ସତ୍ୟବାଦିତା ଓ ମାନବିକତା ମଧ୍ୟ ଶିକ୍ଷାର ଅଂଶ। ଶିକ୍ଷାର ଆବଶ୍ୟକତା। ଆଜିର ଯୁଗରେ ଶିକ୍ଷାର ଗୁରୁତ୍ୱ ଅତ୍ୟଧିକ ବଢ଼ିଯାଇଛି। ଶିକ୍ଷା ବିନା ମଣିଷ ଜୀବନରେ ଆଗକୁ ବଢ଼ିପାରେ ନାହିଁ। ଏକ ଶିକ୍ଷିତ ବ୍ୟକ୍ତି ସମାଜରେ ସମ୍ମାନ ପାଏ। ଶିକ୍ଷା ଆମକୁ ସ୍ୱାବଲମ୍ବୀ କରେ ଓ ନିଜ ପାଦରେ ଠିଆ ହେବାକୁ ଶିଖାଏ। ଯେଉଁ ଦେଶର ଲୋକମାନେ ଶିକ୍ଷିତ ଥାଆନ୍ତି, ସେହି ଦେଶ ଉନ୍ନତି କରେ। ଶିକ୍ଷା ମଣିଷକୁ ଭଲ ନାଗରିକ ଭାବେ ଗଢ଼ିତୋଳେ। ଏହା ଆମକୁ ଦେଶପ୍ରେମ, ନିୟମ ପାଳନ ଓ ସମାଜ ସେବା କରିବାକୁ ଶିଖାଏ। ଏକ ଶିକ୍ଷିତ ବ୍ୟକ୍ତି ସବୁବେଳେ ସତ୍ୟ ଓ ନ୍ୟାୟର ପଥରେ ଚାଲେ। ସେ ଅନ୍ୟମାନଙ୍କୁ ସମ୍ମାନ କରେ ଓ ସମାଜର ଉନ୍ନତି ପାଇଁ କାମ କରେ। ଅଜ୍ଞାନତାର କୁପରିଣାମ। ଅଶିକ୍ଷା ମଣିଷକୁ ଅନ୍ଧବିଶ୍ୱାସ ଓ ଭୁଲ ପଥକୁ ନେଇଯାଏ। ଅଶିକ୍ଷିତ ବ୍ୟକ୍ତି ସହଜରେ କେଉଁଠାରେ ବି ଠକିଯାଇପାରେ। ସେ ନିଜ ଅଧିକାର ବିଷୟରେ ମଧ୍ୟ ଜାଣିପାରେ ନାହିଁ। ସେହିପାଇଁ ପ୍ରତ୍ୟେକ ମଣିଷକୁ ଶିକ୍ଷା ଲାଭ କରିବା ଆବଶ୍ୟକ। ଆଧୁନିକ ଯୁଗରେ ଶିକ୍ଷା। ଆଜି ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ। କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ମୋବାଇଲ ମାଧ୍ୟମରେ ଶିକ୍ଷା ଆହୁରି ସହଜ ହୋଇଛି। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନୂତନ ଜ୍ଞାନ ଲାଭ କରୁଛନ୍ତି। ଦେଶର ଉନ୍ନତିରେ ଶିକ୍ଷାର ଭୂମିକା। ଏକ ଦେଶର ଉନ୍ନତି ତାହାର ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରେ। ଶିକ୍ଷିତ ଲୋକମାନେ ଦେଶର ଅର୍ଥନୀତି, ବିଜ୍ଞାନ ଓ ସମାଜର ଉନ୍ନତି କରନ୍ତି। ଯଦି ସମସ୍ତ ଲୋକ ଶିକ୍ଷିତ ହେବେ, ତେବେ ଦେଶରୁ ଦରିଦ୍ରତା ଓ ଅଜ୍ଞାନତା ଦୂର ହେବ। ଛାତ୍ରଛାତ୍ରୀମାନଙ୍କ କର୍ତ୍ତବ୍ୟ। ଜୀବନରେ ସଫଳତା ପାଇବା ପାଇଁ ପରିଶ୍ରମ ଅତ୍ୟନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ମନ ଲଗାଇ ପଢ଼ିବା ଉଚିତ। ସମୟର ମୂଲ୍ୟ ବୁଝି ନିୟମିତ ଅଭ୍ୟାସ କରିବା ଦରକାର। ସେମାନେ ଭଲ ଆଚରଣ କରିବା ସହିତ ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ମାନ କରିବା ଉଚିତ। ଉପସଂହାର। ଶିକ୍ଷା ମଣିଷ ଜୀବନର ଏକ ଅମୂଲ୍ୟ ସମ୍ପଦ। ଏହା ମଣିଷକୁ ସଠିକ୍ ମାର୍ଗ ଦେଖାଏ ଓ ଜୀବନକୁ ସଫଳ କରେ। ଶିକ୍ଷା ବିନା ଜୀବନ ଅପୂର୍ଣ୍ଣ। ସେହିପାଇଁ ପ୍ରତ୍ୟେକ ମଣିଷ ଶିକ୍ଷା ଲାଭ କରି ଜ୍ଞାନୀ ଓ ଭଲ ନାଗରିକ ହେବା ଉଚିତ। ଆଶା କରୁଛି ଆପଣମାନେ ଶିକ୍ଷାର ଗୁରୁତ୍ୱ ରଚନାକୁ ସହଜରେ ବୁଝିଛନ୍ତି।